ହେଇଗଲା। ପଖାଳ ପାଇଁ ମୋର ରେଡ଼ି। ତ ଆହୁରି ବହୁତ ସାରା ଜିନିଷ ବନେଇବାର ଅଛି। ଶାଗ ତ ନିଜେ ସବୁ ବନେଇକି ତିଆରି କରିତେ। ଅଣ୍ଡା ଭୁଜିଆ, ତାର ବାଇଗଣ ଭର୍ତ୍ତା ହେବ, ଚିଙ୍ଗିଆ ଭାଜି ହେଇଛି। ଦେଖନ୍ତୁ, ଦଳା ଦଳି ଆଇଟମ୍, ବାଇଗଣକୁ ବଡ଼ି ବାହାରିକି। ହଁ, ଖରା ହେଲେ ଏଇଥର ଯାଇଥିଲା ଆଇସ୍କ୍ରିମ୍ ଖାଇତେ। କହିଲା, ମତେ ନେଇ ଚାଲ, ମତେ ନେଇ ଚାଲ, ମୁଁ ଆଇସ୍କ୍ରିମ୍। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆଣିଥିଲି ପ୍ରିଣ୍ଟ ଯାଇକି ଦିଲ୍ଲୀରୁ ଯାଇକି ଆଣିଥିଲି। ତ ଇଏ ପୁରା 3D। ତ ଆଜି ତ କାହାକୁ ଲଗାଣି ହେଇନି। ଦେଖନ୍ତୁ, ପୁରା ସେଟା ହଉଛି ଉଭରିକି ଆସୁଛି, ଉଭରିକି। ହଁ, ଯା ଦା, ଏ କୁନା ଦା ଆଣିଥିଲା ତା ଘର। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏଠି ଦେଖନ୍ତୁ, ସକାଳୁ ସକାଳୁ ମର୍ଣ୍ଣିଂରେ କି ମୋର ଏଠି କିସ ଫୁଟୁଛି ଆପଣ ଭାବୁଥିବେ। ତ ଏଠି ପାଣିରେ କି ସାର୍ଫ ପକାଇ ଦେଇଛି, ତ ଗରମ ପାଣି ଫୁଟଉଛି। ତ ଏଠି ଚେମନିରେ କି ତେଲ ବହୁତ ଭରିଛି, ତ ଚେମନି ସଫା କରିବି। ଆଉ ଏଠି ଦେଖିପାରୁଥିବେ, ଜାଲି ମୁଁ କାଢ଼ି ନେଇଛି। ଆଉ ଜାଲିରେ କେତେ ସାରା ଦେଖୁଛୁ ଅଏଲ୍ ପୁରା, ଦେଖିପାରୁଥିବେ, ଅଏଲ୍ ପୁରା ଭରି ହେଇଛି। ତ ମୁଁ ମାନେ 15 ଦିନକୁ ସଫା କରିଦେବି, ନହେଲେ ଏଇ ଯେଉଁ ଅଏଲ୍ ନା ପୁରା ଜାମ୍ ହେଇକି ପୁରା ମାନେ ରୋଷେଇ କର ୟା କ୍ଷୀର ବସେଇନ ପଡ଼େ ଠପ, ମାନେ ଥପ ଥପ ହେଇକି। ତ ସେଇ ପାଇଁ ମାନେ ପୋଡ଼ି ବି ଯାଉଥିଲା। ତ ମୁଁ ସେଇ ପାଇଁ ଆକୁ ଆଜି ସଫା କରିଲି। ମନ ତ ହେଉଥିଲାନି, କିନ୍ତୁ ଆଜି ଗରମ ପ୍ରବଳ ହେଉଛି, ତ ନ ସଫା କଲେ ନା ପୁରା କିଚେନ୍ର ବି ଅବସ୍ଥା ପୁରା ଖରାପ ହେଇଛି। ଆଉ ଏମିତି ଦେଖନ୍ତୁ, ବୋର୍ଡ଼ ପୁରା ହ୍ୱାଇଟ୍ ବୋର୍ଡ଼ ନା ପୁରା ତେଲ ଝରୁଛି, ଡବା ଫବା। ଆଉ ଏ କିଚେନ୍ ସଫା କରତେ ନା ମୋତେ ମିନିମମ୍ 3 ଘଣ୍ଟା ଲାଗିଯାଏ। ଆଉ ଦେଖନ୍ତୁ କିରକମ ବୋର୍ଡ଼ର କେତେ ତେଲ ଦେଖନ୍ତୁ। ଏସବୁ ସଫା କରିବି। ଆଉ ପ୍ରବଳ ଗରମ ହେଇଛି। ଆଉ ସବୁ ସକାଳୁ ମର୍ଣ୍ଣିଂରୁ କାମ ସାରିଦେଇ ଏସବୁ କାମରେ ଲାଗି ପଡ଼ିଛି। ଏଠି ଗରମ ପାଣି ଯେ ସର୍ଫର ଫୁଟେଇ ଦେଇଥିଲା। ଆଉ ଏଠି ଦେଖନ୍ତୁ, ଜାଲି ପୁରା ଡାଳିଦେମି, କେମିତି ପୁରା ସଫା ହେଇଯିବ। ଆଉ ଦେଖନ୍ତୁ, ପୁରା ତେଲ, ପୁରା ମୋଟା ତେଲ ପୁରା ଜାଲିରେ ବସିଯାଇଛି। ତ ଏମିତି କରି ପ୍ରଣାଳୀରେ ମୁଁ ସଫା କରେ ଜାଲି। ତ ଜାଲି ସଫା ହେଲା ପରେ ନା ତାପରେ ମାନେ ଧୂଆଁଟା ସେଇ ସେ ପାସ୍ ହେବ। ଯଦି ନ ସଫା କରିବ ନା, ତ ଧୂଆଁ ତ ପାସ୍ ହେବନି, ଫିର ତେଲଟା ବି ସବଜିରେ ପଡ଼ିବ। ତ ସେଇପାଇଁ ଏମିତି ସାଫ ସଫାଇ ଆଉ ବହୁତ ସବୁ କାମ, ମତଲବ ସର୍ଭିସିଂ ବି ହୁଏ, କିନ୍ତୁ ଏକା ମୋତେ ଜାଲିଟା ଆମେ ନିଜେ ନିଜେ ସଫା କରିଲୁ। ତ ଚଲନ୍ତୁ, ଆମର ଏଠି କିଚେନ୍ ସଫା ଚାଲିଛି ଆଜି। ଆଉ ଦେଖି ପୁରା କିଚେନ୍ ପୁରା ଅଏଲ୍ ପୁରା ଭରିଯାଇଛି। ତ ଆଜି କିଚେନ୍ଟା ପୁରା ସଫା କରିବା। ଆଉ ସକାଳୁ ସବୁ କାମ ସାରିଲାନି, ଖାଲି ଯାହା ରୋଷେଇ କରିବି। ତ ସବୁ ମତଲବ ସକାଳୁ ସବୁ କାମ ସାରିକି ଗାଧେଇ ପୂଜା କରିକି କିଚେନ୍ ଲାଗିଯାଏ, କାହିଁକିନା ବହୁତ କିଚେନ୍ରେ ବହୁତ ଲେଟ୍ ହେଇଯାଏ। ତ ସେଥିପାଇଁ କିଚେନ୍ ପୁରା ଅଏଲ୍ ଚୁଉଛି। ଆଉ ପ୍ରବଳ ଗରମ, ବାହାର ଖରା ବି ଯେମିତି ହେଇଛି। ଆଉ ଏଠି ସେ ଇଏଟା ଧୋଇ ଦେଇଛି, ଜାଲିଟା, ସେ ପୁରା ତେଲ ଭରିଥିଲା, ଟିକେ ତେଲଟା ଦେଖନ୍ତୁ। ଆଉ ସବୁ ବୋର୍ଡ଼ ଫୋର୍ଡ଼ ସଫା କରିବି, ଡିବା ଫିବା ସବୁ ସବୁ ତେଲ ଚିଟା ପୁରା ଭରି ହେଇଛି ପୁରା। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଏଠି କିଚେନ୍ର ମୁଁ ଆସିଯାଇଛି ସାଫ ସଫାଇ କରତେ। ଆଉ ଦେଖନ୍ତୁ, ଷ୍ଟୁଲ୍ ଲଗେଇ ଦେଇକି ହାତ ବି ପହଞ୍ଚୁନି ମୋର। ଆଉ ସେଠି ଦେଖନ୍ତୁ କେମିତି ଚଢ଼ିକି ସବୁ ସଫା କରୁଛି। ଆଉ ଏମିତି କରିବାକୁ ପଡ଼େ। ଆଉ ହ୍ୱାଇଟ୍ ଜିନିଷ ନା କିଚେନ୍ରେ ଦେଖନ୍ତୁ ପୁରା ହ୍ୱାଇଟ୍। ଆଉ 15 ଦିନ ଅନ୍ତରକୁ ଏମିତି ସଫା କରିବାକୁ ପଡ଼େ। ତ ଏଥର ଟିକେ ଲେଟ୍ କଲି, ଗରମ ପ୍ରବଳ ପଡ଼ୁଥିଲା, ଦେହଟା ବି ଭଲ ରହୁନି। ତ ଦେଖନ୍ତୁ, ଆଜି ପୁରା କିଚେନ୍ ସଫାଇ ଚାଲିଛି, ପୁରା ଫୁଲ୍ ସଫାଇ ଅଭିଯାନ। ଆଉ ଏ ଭିଡ଼ିଓରେ ପୁରା ଘର ସାଫ ସଫାଇ ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ କରୁଛି ମୁଁ ପୁରା ଦିନ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ହେଉଛି, କାଲି ତ ଅଧା ମଧା କିଚେନ୍ ସଫା କରିଥିଲି, ମାନେ ସଫା କରିଦେଇଛି, ଆଉ କମ୍ ସମୟ ବାକି ଅଛି। ତ ରୋଷେଇବାସ ସାରିକି ଆଉ କାଲି ଆଉ ଭିଡ଼ିଓ କଣ୍ଟିନ୍ୟୁ କରିନି। ତ ଆଜି ପୁରା କମରା ସାଫ କରିବି। ତ ସବୁ ବେଡ଼୍ ଫେଡ଼୍ ପୁରା ସଫା କରିବା। ଦେଖନ୍ତୁ, ସବୁ କାଢ଼ି। ପୁଅ ତାର ଆଜି ଛୁଟି ଅଛି ସ୍କୁଲ, ଝିଅର ବି ଛୁଟି ଅଛି। ସାର୍ ଗଲେନି ମାର୍କେଟ। ଆଉ ଏଠି ଟିଭି ସବୁ ଏଗା ସବୁ ସଫା କରିବି, ହ୍ୱାଇଟ୍ ନା, ତ ଏସବୁ ଜିନିଷ ମାଜିବି। ପାଣି ପାଣି ରଖି ସାରିନି। ତ ଯାଇକି ପର୍ଦା ଫର୍ଦା ଧୋଇ ଦେଇଥିଲି, ଘରକା ସବୁ ଧୂଳି ବସିକି ସବୁ ସୋକେସ୍ ଫୋକେସ୍ ପୁରା ଧୂଳି ଭର୍ତ୍ତି। ତ ସେସବୁ ସଫା କରିବି, କାହିଁକି ନା ସବୁ ଜିନିଷଟାକୁ ଏକଲା ତ କରିହୁଏନି ନା। ଆଜି ଏଟା ସଫା, କାଲି ତ ସଫାଇ ତ ଜରୁରୀ। ମତଲବ ପୂଜା କାମ ସାଫ ସଫାଇ ନା ତ ଘର ଆଉ ଛାତ, अपना मतलब ମନ୍ଦିର, ହର ଜିନିଷ ସାଫ ସଫାଇ ରଖିବା ଜରୁରୀ। ଆଉ ପୁଅକୁ ଥଣ୍ଡା ଲାଗି क्या हो गया? ତ ଚଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରି, ଜଲ୍ଦି କାହିଁ ଆଜି ତ ମାନେ ସାଫ ସଫାଇରେ ତ କାଲି ଅଧା ସାରିଛି। ଆଜି ରୁମ୍ ଫୁମ୍ ପୁରା ସବୁ ସଫା କରିବି ଆଉ ଟାଇଲ୍ ଫାଇଲ୍ ସବୁ ସଫା କରିବି। ହଁ, କାଲ କିଚେନ୍ କରା ଥା। ଆଉ ସବୁ କାମଟା ସୁଟ୍ ତ ନିଜେ କରିବେନି ନା। ରୋଷେଇବାସ ତା ଭିତରେ ପିଲାମାନଙ୍କୁ ଟ୍ୟୁସନ୍ ଛାଡ଼, ଆଣ, ଫେର ଜିମ୍ ଯାଅ, ଘର କାମ, ସବୁ ଜିନିଷକୁ ମ୍ୟାନେଜମେଣ୍ଟ କରିକି ମଧ୍ୟ ଭିଡ଼ିଓ ବି ସୁଟ୍ କରେ। ତ ପୁଅ ତାର ଉଠି ପଡ଼ିଛି, ଆଉ ପିଲାମାନେ ତ ଉଠି ଖାଇ ନେବେ। ଆଉ ମୁଁ ସାତ ସବୁ କାମ ସାରିଲେ ଫଟାଫଟ। ଚାଲନ୍ତୁ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଟିଭି ଟ୍ରଲି ସଫା କରୁଛି। ଆଉ ଏଇଟା ହେଉଛି ମାନେ ଦୁସରା ଦିନର ଭିଡ଼ିଓ, କାହିଁକିନା ପୂର୍ବ ଭିଡ଼ିଓଟା ଦେଖିଲେ ଯେ କିଚେନ୍ଟା ସଫା କରିଥିଲେ, ତ ସେଦିନ ଆଉ କିଛି ସୁଟ୍ କରିଥିଲି ମୁଁ। କିଚେନ୍ରେ 3-4 ଘଣ୍ଟା ଲାଗିଥିଲା, ଖାଲି ଅଧା ଅଧି ସଫା କରୁଛି। ଆଉ ଫିର ତାପରେ ଦୁସରା ଦିନ ଦେଖନ୍ତୁ, ପୁରା ରୁମ୍କୁ ଆସିଗଲି। ଆଉ ରୁମ୍ରେ ବି ଡେଲି ସଫା କରେ ଏମିତି, କିନ୍ତୁ ଏମିତି ବାରିକର ମାନେ ଡେଲି ଡଷ୍ଟିଂ କରିତେ ବହୁତ ଟାଇମ୍ ଦରକାର। ତ ଏମିତି ହପ୍ତା 15 ଦିନକୁ ବେଳେ ଦିନ ମତଲବ ଏରକମ ସଫାଇ କରେ ଯେ ଚାରିଆଡ଼େ ପୁରା ସୋକେସ୍ ଫୋକେସ୍ ଟେଡ଼ି ସବୁ ନେଇକି ସାଫ ସଫାଇ କରିକି ଧୋଇଲେ। ଆଉ ସବୁଦିନ ତ ଧୁଆ ଧୁଇ ହେବନି ନା, ମାନେ ଅଲଗା କାମ ବି ଅଛି।
ତ ଏମିତି ବେଡ଼୍ ଏକା ସଫା କରିନେଉଛି। ଆଉ ଏଠି ଦେଖନ୍ତୁ, ଏସି ପାଖରେ ବି ସବୁ ଆଡ଼ ଧୂଳି ଭର୍ତ୍ତି, ଆଉ ମତଲବ ପତଳା ପତଳା ନା ବାରିକି ଧୂଳି ବସିଯାଉଛି। ତ ସେଠି ପୋଛାପୋଛି କରିନେଉଛି। ତ ହପ୍ତେ ଆଗରୁ ମୁଁ ଜାଲି କାଢ଼ିକି ସବୁ ଧୋଇଥିଲି, ଫିର୍ ବି ମାନେ ତା ଭିତରେ ପୁରା ଗନ୍ଦେଇକି ଏତେ ଭରିଛି, ପୁରା ପତଳା ପତଳା, ପୁରା ମାନେ ଡଷ୍ଟ ଟାଇପ୍ର ପୁରା ଭରିଯାଇଛି। ତ ଏମିତି ମତଲବ ସାଇଡ଼୍ ଗାର ବି ପୁରା ଧୂଳି ବୁଳି ବସିଯାଇଛି। ତ ଏସବୁ କାମ ମୁଁ ନିଜେ କରିଲି, ଆଉ ଜାଲି ବି କାଢ଼ିକି ମୁଁ ନିଜେ ଧୋଇକି ତାକୁ ଲଗେଇଦିଏ, ସେଟ୍ କରିଦିଏ। ଆଉ ଦେଖନ୍ତୁ, ଜାଲିଟା କାଢ଼ିଲେନି ଏଠି, କିନ୍ତୁ ଜାଲିଟା ଏଇ ଦେହରେ ମାନେ ହାଲକା ହାଲକା ଧୂଳି ଅଛି, କାହିଁକି ନା ମାନେ ହପ୍ତେ ଆଗରୁ ତାକୁ ମୁଁ ଧୋଇକି ଲଗେଇଥିଲି, ତ ସେଟା ସେତେ ନାହିଁ, ଫିର୍ ବି ହାଲକା ଝାଡ଼ିକି ଫିର୍ ମୁଁ ସେଟ୍ କରିଦେନି। ତ ଏସବୁ ତ ଛୋଟ ମୋଟ କାମ ତ ମୁଁ ନିଜେ କରିଲି। ଆଉ ସବୁ ତ ଜେଣ୍ଟସ୍ ତ ଟାଇମ୍ କାହିଁ, ସକାଳ ପୂର୍ବରୁ ରାତି ତ ସେମାନଙ୍କର ତ କାମ ପାଇଁ ମାନେ ବ୍ୟସ୍ତତା ଭିତରେ ରହୁଛନ୍। ଆଉ ସେମାନେ ଯଦି ଗୋଟେ ଦୁଇ ଦିନ ରହୁଛନ୍ତି, ତାଙ୍କ ଘର ବି ଏତେ କାମ ରହିଛି, ତାଙ୍କର ସବୁ ହିସାବ କିତାବ, ତ ମତଲବ ସେମାନଙ୍କୁ କ'ଣ କହିବୁ? ସେମାନେ ତ ବିଚାର ରେଷ୍ଟ ବି ନେଇପାରୁନ। ତ ଆମର ଯାହା ନେବି ଏସବୁ କାମ ଆମକୁ କରତେ ହେବ ଟାଇମ୍ ଦେଖିକି। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆପଣ ଦେଖିପାରୁଥିବେ, ଏଠି ସବୁ ସାମାନ କାଢ଼ି ଆଣିଛି ଆମର ଟକୁକୁ ଦେଖ।
लालटेन कब आया?
ये कितने साल हो गया? 10 साल हो गया। ତ ଏସବୁ ଜିନିଷ ସଫା କରି ଦେଖନ୍ତୁ, କେତେ ଧୂଳି ବସିଛି, ସବୁ ଘର ଧୂଳି। ଆଉ ସେ ତା ଦାଦୁ ଦିଦା ଫଟୋ ଲାଗି ବସିଛି। ये कौन है?
दादू का दीदा।
ଦାଦୁ କା ଦିଦା। ତ ତା ଦାଦୁ ଦିଦାର ଫଟୋ ଲାଗି ବସିଛି। ଦେଖନ୍ତୁ, ଏସବୁ ସଫା କରିବି ନା ଫଟୋ। मत निकाल। ଦେଖା, ଦେଖନ୍ତୁ, କୋଟିଆ ଆମର ଲଣ୍ଠନ ହାରକିନ୍ କେତେ ଧୂଳି ବସିଛି। ତ ଏସବୁ ବାରିକି ଜିନିଷ ଡେଲି କାମ କରି ହୁଏନି ତାକୁ, ମତଲବ ଏରକମ ମାସକୁ ଥରେ ମୁଁ ସବୁ ସାମାନ କାଢ଼ିକି ମାସକୁ 2 ମାସକୁ ତ ଫିର୍ ବାରିକି ରଖି। ଆଉ ଏଠି ଦେଖିପାରୁଥିବେ, ଟିଭି ପୁରା ଟ୍ରଲି ପୁରା ମାଜିକି ସବୁ ମାନେ ହ୍ୱାଇଟ୍ ନା ପୁରା ସଫା କରିବି ଆଜି। ପୁରା ମୋର ଫୁଲ୍ ସଫାଇ ଅଭିଯାନ। ଆଉ ଏସିଟା ଚଲେଇ ଦେଇଛି। ଜାଲି ମୁଁ ସଫା କରିଥିଲି, ଏଇ ହପ୍ତା ଆଗରୁ ସଫା କରିଥିଲି। ଫିର୍ ଏକବାର ମାନେ ଧୂଳି ହେଉଛି ନା, ମୁଁ ଦେଖିଲା ନାହିଁ, ଶୁଖିଲା ଧୂଳି ବସି ଝାଡ଼ିଦେଲି। ଆଉ ଦେଖନ୍ତୁ, ପୁଅକୁ ଦେଖନ୍ତୁ ମସ୍ତି। ଆଉ ଏସବୁ ଜିନିଷ ପୁସ୍ତ ହେବ। ଆମ ଟେଡି ଦେଖନ୍ତୁ, ସବୁ ଧୂଳି ହେଇଛି। ଆଉ ଟିକେ ଦେଖନ୍ତୁ ପୁରା କେମିତି ପୁରା। ସାଙ୍ଗମାନେ ଦେଖିପାରୁଥିବେ, କେତେ ସୁନ୍ଦର ମୁଁ ଏଠି ଡେକୋରେଟ୍ କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ହ୍ୟାପି ଫ୍ୟାମିଲି। ଏଠି ଦେଖନ୍ତୁ, ଟେଡି ଏକା ରଖିଲେଇଛି। ତ ଦେଖନ୍ତୁ, ସଫା ହେଲା କେତେ ସୁନ୍ଦର ଲାଗୁଛି ଜିନିଷ ଏକା। ପୁରା ଏକା ଧୂଳି ଭର୍ତ୍ତି ହେଇଥିଲା, ବଢ଼ିଆ ଲାଗୁଛି। ଏମିତି ଘର ସଜେଇକି ରଖିଲେ ଘର ବହୁତ ହି ସୁନ୍ଦର ଲାଗେ। ମୋତେ ତ ଘର ସଜେଇବାକୁ ବହୁତ ହି ବଢ଼ିଆ ଲାଗେ, ବାସ୍ ଟାଇମ୍ ଦରକାର ସାଫ ସଫାଇ ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ମୟୂର ମତଲବ ହଂସକୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ପୁରା ହାର୍ଟ ବନେଇଛି ବିଲକୁଲ। ଚାଲନ୍ତୁ, କାମ କେତେ ସାରା ପଡ଼ିଛି, ଆଉ ଏଥର ଟିଭି ଟ୍ରଲିଟା ସଫା କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆଣିଥିଲି ପ୍ରିଣ୍ଟ ଯାଇକି ଦିଲ୍ଲୀରୁ ଯାଇକି ଆଣିଥିଲି। ତ ଇଏ ପୁରା 3D, ତ ଆଜି ତ କାହାକୁ ଲଗାଣି ହେଇନି। ଦେଖନ୍ତୁ, ପୁରା ସେଟା ଲାଗୁଛି ଉଭରିକି ଆସୁଛି, ଉଭରିକି। ହଁ, ଯା ଦା, ଏ କୁନା ଦା ଆଣିଥିଲେ ତା ଘର ପାଇଁ, ଆମର ଆଣିଥିଲେ। ତ ଦେଖନ୍ତୁ କେମିତି ପୁରା ଚେଞ୍ଜ ହେଉଛି। ଦେଖନ୍ତୁ, ଯେରକମ ଲାଗିବ ନେଚୁରାଲ।
एक साल हो गया।
ହଁ, ପୁରା ନେଚୁରାଲ ଯେରକମ ପୁରା ଭାରି ଆସୁଛି। ତ ଆଜି ଦେଖି କଷ୍ଟ କରି ଲଗେଇମି ଆକୁ, କେମିତି ଲାଗୁଛି। ସେଟା ଦେଖିଛ, ରାଧାକୃଷ୍ଣ ଦେଖି, ये देखिए, इधर देखा।
ये देखो, ये देखो तो। ऐसे।
उभर के आएगा। पास लिया, पास में दिख रहा अच्छे से पूरा। ଦେଖନ୍ତୁ ଠାକୁର କେମିତି ଦେଖିଏ। ଇଏ ଦେଖନ୍ତୁ, ଡବଲ ଡବଲ ହେଇଛି ପୁରା, କେତେ ସୁନ୍ଦର ଲାଗୁଛି। ଦେଖି ଚେଷ୍ଟା କରୁଛି ଲଗେଇବା ପାଇଁ। ଏଇଠି ଗୋଟେ ଲଗେଇବି ଏସି ତଳ ସେ ପ୍ରିଣ୍ଟଟା, ଆଉ ରାଧାକୃଷ୍ଣ ଝିଅ କମରାରେ ଲଗେଇବି, କାହିଁକିନା ଜାଗା ନାହିଁ। ଦେଖାଯାଉ। ऐसे पकड़, घुमा घुमा। ଏରକମ ଲାଗୁଛି ବାରି ପଡ଼ିସୁଛି, 3D ପୁରା। ଇଏ ଦେଖନ୍ତୁ, ପକଡ଼। अच्छा लग रहा। ମୋର କାମ ସରିଲା ଯେତେବେଳେ ପୁଅକୁ ନେଇକି ଯିମି ଟ୍ୟୁସନ୍। ପୁଅ ବାହାରି ପଡ଼ିଲାନି, 12ଟା ବାଜିଲାନି। ଆଉ ଭଣଜା ସବୁ 7ଟା ଯିବ। ହଁ, ଆଉ ବାଜିଲାନି 12ଟା। ପୁଅକୁ ନେଇକି ଯିବା। ଖରାଟା କେତେ ଜୋର ହେଉଛି, ମେଘ ହେଉଛି, ଖରା ହେଉଛି ନାଇଁ କି ବାବୁ? ଯାହା ଆସିନେ ରୋଷେଇ କରିବି। ତ ଆଜି କେତେ ସାରା ସାଫ ସଫାଇ ଥିଲା। ଆଉ ପୁଅକୁ ଦେଖନ୍ତୁ ବ୍ୟାଗ୍ ବସିଛି। ତ ଛୁଟି ହେଉଛି, ମାନେ ତାକୁ ଆଜି 12ଟା ଟ୍ୟୁସନ୍ ଅଛି। ଫିର୍ ଯିମି 1:30 ବେଳକୁ ଖରାରେ ଆଣିତେ ଯିମି। ଫିର୍ ତାପରେ ରୋଷେଇ ହେଉଛି, କେତେ ସାରା କାମ ଅଛି। ହଁ ମା।
कैसे जाएंगे?
कैसे जाएंगे? अभी जाएंगे रिक्शे में।
जाएंगे।
ତ ମୁଁ ଆସି ଫିର୍ କଥା ବି ମୁଁ ଛାଡ଼ି ଦେଇ ଆସି। ଠିକ ଅଛି।
चलो।
चलो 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 चलो। ले खुशी, मोबाइल रख ले, जा रही हूँ लेके।
ଆମର ଭଣଜା ଛୁଆ ବାରିକି ଆସିଛି, ଆମ ହାତରେ ଯିବ।
पैसा ज्यादा खर्च होगा।
ପଇସା ज्यादा ଖର୍ଚ୍ଚ ହବ କହିଲା। କୁନାଦା ଯିବ ମାନେ ପଇସା ज्यादा ଖର୍ଚ୍ଚ ହବ।
हाँ, मत जाओ।
ଆଉ ଖରାଟା କେତେ ଜୋର ହେଇଛି ଦେଖନ୍ତୁ, ଖରାଟା ବହୁତ ତେଜ ହେଇଛି। ଉଫ୍, ଭାଇ ଗରମ। ଦେଖନ୍ତୁ, ଖରା ଦେଖନ୍ତୁ, 12ଟା ବାଜିଛି, କେତେ ଜୋର ଖରା। ପୂଜା ଫୂଜା ସାରି ଦେଇକି आजा।
चलो।
कुनादा कहीं गेट क्यों बजाता? अरे कुनादा को बुला दे। क्या हो गया?
गेट क्यों धक्का दिया?
लग बाबू।
ये सब मार।
ପୁରା ଗ୍ରୀନ୍ ଗ୍ରୀନ୍। ଖରାଟା କେତେ ଜୋର ହେଇଛି।
ଆରେ ମୁଁ ଜାଣିପାରିଲିନି। ତା ଗୁଡ଼ ମାରି କି ମାରୁ ଖାଇବା ଛୁଆ ନାଇଁ।
ପିଟା ଲାଗିଛି। ଆଉ ଇଏ ଗୁଟେଇ ଯାଇଛି ମାରତେ ନା ଭାତ।
ଯେଟା ହାତ କୁଣ୍ଡଉଥିବ ସିଏ ହଉଛି ହାତ।
ଲଗେଇ ଦେଇଛି।
ଖୁଣ୍ଟି ଅଛି।
ନା, ମୁଁ କହିଲି ଲଗେଇଛ, ଲଗେଇ ନାହିଁ।
ୟାକୁ ଛାଡ଼ିଦବା ଦେଇକି ଆମ ଆସିବନି।
ହଁ।
ଦୁଇଟା ଲେଖା ଆଇସ୍କ୍ରିମ୍ ଖାଇକି।
ଆଚ୍ଛା, ଆରେ ହଁ, लिया।
ରସମଲାଇ ଏଇଟା ହଉଛି 20 ଟଙ୍କା।
ଆଚ୍ଛା।
କୁଲଫି ନେବ ନା ରସମଲାଇ ନେବ? ମୁଁ ଦୁଇଟା ମୁଁ ଦୁଇଟା, ହଁ।
ଯେଟା ନେବ ଦୁଇଟା হবে, ଖୁସି ପାଇଁ, ବାବୁ ପାଇଁ ଗୋଟେ ଲିଆ।
କେଟା ନେବ, ଏଟା ନା ଏଟା? ରସମଲାଇ ନା କୁଲଫି?
ଏଇ କୁଲଫି ଲେ, କୁଲଫି।
କୁଲଫି ତ ଏଇଟା। ଖୁସି ପାଇଁ, ବାବୁ ପାଇଁ ଆଉ ଗୋଟେ ତୁମର।
କେତେ ରହିବ? ମାମୁଁ ପାଇଁ ବି ସେ ଲେ, ପାଞ୍ଚଟା ଲେ लिया। ଦେଖ, ପୁରା ଚଟି ଆସୁଛି। ବାବା ବାବା। ହଁ, ले ले ପାଞ୍ଚଟା।
ଏ ତରଳି ଯିବ ଜଲ୍ଦି।
ହଁ, ଲାଇଟ୍ ଜଳା ଦିଅ, ପଙ୍ଖାଟା ଚଲା। ଉଫ୍, କି ଗରମ ଭାଇ। ସେ ଯାଇଥିଲା ଆଇସ୍କ୍ରିମ୍ ଖାଇବା ଚକ୍କରରେ, ଦେଖିନି। ହଁ।
अपना मतलब दिख रहा
ଏ ले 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 ଦିବି, ଫ୍ରିଜ ରଖିଦେ, ନହେଲେ ମୁଁ ଆସି ଛାତରୁ ଯିବି।
कुल्फी।
ଏ କୁଲଫି ରାନୀ, ବାବୁ ପାଇଁ ଗୋଟେ, ପାପା ପାଇଁ ଗୋଟେ ରଖିଦେ।
ବାବୁ ପାଇଁ ଗୋଟେ, ପାପା ପାଇଁ ଗୋଟେ।
ପାପୁ।
ପାପୁ।
ବାପୁ, ବାପୁ।
ବାପୁ। ଏ କୁଲଫି ରାନୀ ଚକୋବାର, ତତେ ମିସ୍ କରୁଛି ବାର ବାର। ଟାଣା। କି ଗରମ ରେ।
एसी चला दो।
ଏସି ଚଲା ଦୋ।
ନା, ଏସି ଚଲାନା।
ତୁ ଖାଇଲୁନି?
ଏସି ର ଅଭ୍ୟାସ ହେଇଗଲାଣି, ଏସି ପୁରା ଖାଲି।
हाँ, जब स्कूल जाते तो हम एसी लेके जाते हैं।
ଦେଖ, ସେ ଫଟୋ ଲଗେଇ ଦେଇଦେ। ତୋତା ତୋତି।
ଚେସ୍।
ନାଇଁ, ଅଧା ଖାଇ ଦେଇଛି ଆଉ ସେ।
ଏଇଟା ଖାଇଗଲ।
କିଛି ହେଲା।
क्या?
ବଢିଆ ହେଇଗଲୁ, ଖା।
मैं खा लूंगा, मेरा रखा।
ନାଇଁ, ଦେଖ ଧୂଆଁ ବାହାରୁଛି। ଖରା ଲାଗିଲେ ହେଇଯା। ଏଇଥର ଯାଇଥିଲା ଆଇସ୍କ୍ରିମ୍ ଖାଇବା ଚକର। କହିଲା ମତେ ନେଇ ଚାଲ, ମତେ ନେଇ ଚାଲ, ମୁଁ ଆଇସ୍କ୍ରିମ୍ ଗୋଟେ ଖାଇବି। ଚାଲ, ସବୁ ଛୁଟି ଅଛି, ଘରେ ଅଛି, ଆଉ ରାନ୍ଧୁନା। ତ ଏବେ ଦେଖନ୍ତୁ, ପୁଅକୁ ଆଣତେ ଯାଉଛି। ମେଘ ଏତେ ଜୋର ହେଇଛି ଆଉ ଦେଖନ୍ତୁ କେତେ ପାଣି ଦେଖନ୍ତୁ। ତ ଏବେ ମୁଁ ଏକା ଯାଉଛି, ଭଣଜା ଛୁଆ ଅଫିସ୍ କାମରେ ସେ ବ୍ୟସ୍ତତାର ଅଛି। ତ ମୁଁ ଦେଖନ୍ତୁ ଟେମ୍ପୁରେ ଯାଉଛି। ମେଘ କେତେ ଜୋର ହେଉଛି, ଚାରିଆଡ଼େ ପୁରା ପାଣି ଭରି ହେଇଛି। ତ ପୁଅ ଟିକେ ଦୂରକୁ ଯାଏ ନା ଟ୍ୟୁସନ୍, ତ ପୁଅକୁ ଆଣତେ ମାନେ ଅପ୍ ଡାଉନ୍ କରତେ ବହୁତ ମୋତେ ଦିକ୍କତ ହୁଏ। କେତେବେଳେ ରିକ୍ସାର, କେତେବେଳେ ଟେମ୍ପୁରେ ଏମିତି ଯିବାକୁ ପଡ଼େ। ତ ଆଗରୁ ଦେଖିବେ କେତେ ପାଣି, ଦେଖିବେ ପୁରା ପାଣି ଭରିଛି ବହୁତ ତେଜ। ଆଉ ତ ରାସ୍ତାରେ କେତେ ପାଣି ଭରିଛି ଦେଖନ୍ତୁ। ମୁଁ ଟେମ୍ପୁରୁ ଓହ୍ଲେଇନି। ଆଉ ଦେଖନ୍ତୁ କେତେ ପାଣି ଦେଖନ୍ତୁ ଖାଲି ରାସ୍ତାର। ଏଠି ପୁଅ ଠିଆ ହେଇଛି। ଆଉ ଜଳ ଦେଖନ୍ତୁ ରାସ୍ତାର। ଏଠି ମେଘ ହେଲା ମୋତେ ରାସ୍ତା। ଆଜା ଆଜା ଆ ଆଜା ଆଜା। ତ ପାଣି ଏତେ ହେଇଛି, ଏଠି ରିକ୍ସା ବି ନାହିଁ। ଗୋଟେ ରିକ୍ସା ଆସିଲେ। ଓ ରିକ୍ସା खाली है ना? पूछे बाबू, बाबू, रिक्शा खाली है ना? वो इधर पूछ। ना लोग है शायद। आजा, इधर आजा, जाएंगे। चलोगे?
नरेश कपूर यहाँ से रिटर्न होंगे।
अच्छा, छोड़ के हम जा रहे नहीं तो। हाँ, आराम से चलना। ତ ପାଣି ଦେଖିପାରୁଥିବେ ରାସ୍ତାର କି ମାନେ ଏତିକି ମେଘରେ କି ଏତେ ପାଣି। ଟେମ୍ପୁରେ ଆସିଲି, ପୁଅକୁ ରିକ୍ସାରେ ନେଇକି ଯାଉଛି। ଏମିତି ଡେଲି ଆସିବାକୁ ପଡ଼େ ନା ବାବୁ? ऐसे डेली आना पड़ता है ना?
मैं बारिश में ही दिक्कत हो जाता है।
मैंने बोला था कि बारिश है, वो बारिश है, लेकिन बारिश आ भी।
ତ ଟେମ୍ପୁରୁ ଆସେ ଟିକେ ଶସ୍ତା ପଡ଼େ, 10 ଟଙ୍କା ହେଲେ, ଆଉ ରିକ୍ସାରେ ଟିକେ ମେହେଙ୍ଗା ହେଲେ। ତ ସେଇଥିପାଇଁ ଯେମିତି ଯେତେ ସୁବିଧା ସେତେବେଳେ ଆସିଯାଏ।
तब भी अभी कुछ करने।
ହଁ, ପାଣିଟା ଦେଖ, କେତେ ପାଣି ଭରା ହେଇଛି। ତ ଚାଲନ୍ତୁ, ତ ପହଞ୍ଚିଲା ଆମର ଘର। ଏତେ ପୁରା up down, up down, up down, ବାସ୍ ଘରକୁ ବାହାରକୁ, ଘରକୁ ବାହାରକୁ, ନାଇଁ କି?
आया।
ଓହ, ଟିକେ ଶାନ୍ତି। ଦେଖନ୍ତୁ, ପୁଅ ଆସିକି ହାମଲା ଆଇସ୍କ୍ରିମ୍। दोनों सेम, एक पापा के लिए रख दे। हाँ, तो ଦେଖନ୍ତୁ, खोल। सबने खा लिया, बस हमने भी खा लिया, बस तू ही बाकी है। खा के दे, अच्छा लग रहा है, दे खा के देखो। फिर उसी कर टाइम 2 ବାଜିଲାନି, ରାନ୍ଧିନି ଆହୁରି।
बर्फ है पूरा।
ଯା ଖାଇଲେ ମୁଁ କପଡ଼ା ଶୁଖେଇକି ଆସେ ହେଲା। ଅଣ୍ଡା ଆସିଛି, ଅଣ୍ଡା ଭାଜି ହେବ, ଆଳୁ ଭାଜି ହେବ, ପଖାଳ ଖିଆ ହେବ। ନେଲେ ଆଳୁ ଭଜା ହେଇଗଲାନି, ଅଣ୍ଡା ଭୁଜିଆ ହେବ ଆଳୁ ଦେଇକି। ଏଠି ହେବ ଚିଚିଙ୍ଗିଆ ଭଜା। ଆଉ ଏଠି ହେବ ଶାଗ। ଏତିକ ଆଇଟମ୍ ହେବ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଅଣ୍ଡା ଆଳୁ ଭୁଜିଆ ହେଇଗଲା। ପଖାଳ ପାଇଁ ମୋର ରେଡ଼ି। ତ ଆହୁରି ବହୁତ ସାରା ଜିନିଷ ବନେଇବାର ଅଛି। ଚିଚିଙ୍ଗା ଭାଜି ହେବ, ବାଇଗଣ ଭର୍ତ୍ତା ହେବ, କଳମ ଶାଗ ଭାଜି ହେବ। ତ ଏଟା ବନେଇମି, ଏକୁ ମୁଁ ଇଏ କରିସାରିଲେ ତ ସେଟା ବନେଇକି ଫେର ରାନ୍ଧିବ। ତ ଏବାଟେ ମେଘ ଆସୁଛି ବାର ବାର, ଛାତକୁ ମୋତେ ଦୌଡ଼ତେ ହେଉଛି, କପଡ଼ା ପଡ଼ିଛି। ଏବାଟେ କାମ, ଏବାଟେ ପିଲା, ଘର କାମ। ତ ଆପଣ ଦେଖିଲେ ପୁରା ଦିନ କିରକମ ମୋର ଅବସ୍ଥା ଆଜି ଏରକମ ମୋର ରୁହେ ଭାଗମ ଭାଗ। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ମୋ ରୋଷେଇ ବି ଷ୍ଟାର୍ଟ ହେଲାନି। ତ ବାଜିଲାନି 3ଟା 15। ତ ପିଲାକୁ ତ ଆଣି କେତେ ସାରା କାମ ଥିଲା। ତାର ରୋଷେଇ ସବୁ ଶାଗ ବନେଇଲି। ଶାଗ ତ ନିଜେ ସବୁ ବନେଇକି ତିଆରି କରିଛି। ଅଣ୍ଡା ଭୁଜିଆ, ତାର ବାଇଗଣ ଭର୍ତ୍ତା ହେବ, ଚିଚିଙ୍ଗିଆ ଭାଜି ହେଇଛି। ଆଉ ହାଲତରେ ତ ଦେଖିପାରୁଥିବେ କେମିତି ପୁରା। ଏକ ତ ଛାତରୁ ମେଘ ବାର ବାର ଆସୁଛି ନା, ତିନି ତାଲା ଉପରକୁ ଅପ୍ ଡାଉନ୍ ବହୁତ କଷ୍ଟ ହେଉଛି। ତ ସେ ପୁରା ଥକେଇ ପକଉଛି ଏକଦମ। ଆଉ ଏଇ ଘର କାମକୁ ପୁରା ଶରୀର ଏକଦମ ପୁରା ସାଥ ଦଉନି ଏକଦମ। ତ ଜଲ୍ଦି ଜଲ୍ଦି ବନାଇ ପଡ଼ୁଛି। ଏଇଟା ଖାଲି ଚଉଚି ନେବା, ସେ ସମସ୍ତେ ଖାଇତେ ଆସିବା। ଚାଲନ୍ତୁ। ଦେଖନ୍ତୁ, ଦଳା ଦଳି ଆଇଟମ୍, ବାଇଗଣକୁ ବଡ଼ି, କଞ୍ଚା ଲଙ୍କା। ପଖାଳ ସାଙ୍ଗରେ ଯଦି ଟିକେ ଦଳା ଦଳି ନେବ ନା, ତ ସେ ଖାଇବାଟା ଟିକେ ଜମିବନି। ଆଳୁ ହଉ, ନହେଲେ ତ ବାଇଗଣ ହଉ, ନହେଲେ ଟମାଟୋ ଟିକେ ଦଳା ଭଲ ଲାଗେ। ଏଠି ଅଣ୍ଡା ଭୁଜିଆ ବି ପୁରା ରେଡ଼ି, ଏଠି ଶାଗ ଭାଜି ପୁରା ରେଡ଼ି, ଚିଚିଙ୍ଗିଆ ଭାଜି ରେଡ଼ି, ଆମର ଦଳା ଦଳି ବି ରେଡ଼ି। ବସିକି ପଖାଳ ଖାଇବା। ତ ଫାଇନାଲି ଆମର ସମସ୍ତେ ଖାଇତେ ବସିସାରିଛେ। ପଖାଳକୁ ଭଜା, ଚିଚିଙ୍ଗିଆ ଭଜା, ବାଇଗଣ ଚଟୁଣି, କଳମ ଶାଗ ଭାଜି ସବୁ ହେଇଛି, କେତେ ସାରା ଆଇଟମ୍। ଏଠି ଭଞ୍ଜା ଛୁଆ ବସିଛି, ଏଠି ମୁଁ, ଏଠି ସେ ତାର ବସିବେ ଆସିଲେ ସେଠି ଝିଅ ବସିବ। ଆମର ଖାଇବା ଆଉ ନାଇଁ କି? ବାଇଗଣ ଚଟୁଣି। ହଁ, ବାଲ୍ଟି ବସିଛି ବସ। ପଖାଳ, ଅଣ୍ଡା ଭୁଜିଆ କହିମି ତୁମକୁ ପରେ, ବସ ଏଠି, ତାପରେ କହୁଛି ମୁଁ। ସେ ଚିଠି ଖୋଜୁଛି, ଯେ କହୁଛି, पापा आपको पहली बार कौन सा चिट्ठी, कौन सी मसिया में चिट्ठी दी थी, कौन सी उसमें से जे ठूंगा का मुड़ा ही नहीं। से कହୁଛି, पापा को मैं ढूंढता, पहला चिट्ठी आपका कौन सा है? से पॉलिथीन खुजू छोड़ दो। मैंने ये चिट्ठी नहीं है, ये व्यापारी का हिसाब है। बोला अच्छा, बोला बाप व्यापारी का दे। ସେ ପଲିଥିନ ସେ ଡେଟ୍ ଖୋଜୁଛି, ମସିହା ଖୋଜୁଛି, ପହିଲେ ଚିଠି କେଟା।
पहले कॉपी में लिखा है।
ତ ଅଲ୍ ଫ୍ୟାମିଲି ଆମର ସମସ୍ତେ ଆକାଳ ଖାଇତେ ବସି ଆକାଳ ଆଜି ସମସ୍ତେ ଜୁଟିଛନ୍। ହଉ, କେରକମ ହେଇଛି ପଖାଳ? କିନ୍ତୁ ଦହି ରକମ ହେଇଛି ପଖାଳ ନା?
ଧୋଇ नहीं बोल के।
ହଁ, ଧୋଇଛି, ଖଟା ହେଇଯିବ ପଖାଳଟା, 2 ଦିନ କାରଣ ପଖାଳଟା ହେଇଯାର।
कितना नमक डालोगे?
ଦो ଟିକେ ଦେ।
बाबू, कैसा लग रहा? अच्छा लग रहा?
उसको भी पानी दो।